ଏ ପ୍ରଶ୍ନ ଶୁଣିଲା ମାତ୍ରକେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ କୌତୂହଳ ସୃଷ୍ଟି ହେବ। ଆଜି ହେଉଛି ଆଜ୍ଞା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟିତ ହେବୁ। ବନ୍ଧୁ ଜଣେ ଆଜ୍ଞା ପ୍ରଶ୍ନ ଉପସ୍ଥାପନ କରିଥିଲେ, ତିନି ଜଣ ବ୍ରହ୍ମା। ଇଏ ସୃଷ୍ଟିରେ ଆଜ୍ଞା ତିନି ଜଣ ବ୍ରହ୍ମା। ଆଜ୍ଞା, ବ୍ରହ୍ମା ତ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ସଂହାରକର୍ତ୍ତା ହେଲେ ଶିବ। ତେବେ ତିନି ଜଣ ବ୍ରହ୍ମା କିଏ? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଏବଂ ଆପଣମାନେ ଜାଣିଛନ୍ତି ଆଜ୍ଞା, ଇଏ ଦ୍ୱାପର ଯୁଗର ମଲ୍ଲ ହେଉଛନ୍ତି ଆଜ୍ଞା ବୃକୋଦର ଭୀମ। ଇଏ ଭୀମଙ୍କ ନିକଟକୁ ଏତେ ଶକ୍ତି କେମିତି ପ୍ରାପ୍ତ ହେଲା? ଏତେ ବଳଶାଳୀ ଭୀମ ଆଜ୍ଞା କେମିତି ହେଲେ? ନିଶ୍ଚିତ ଭାବରେ ୟାର ଉତ୍ତର ମଧ୍ୟ ପ୍ରଦାନ କରିବା। ଏବଂ ଆଜ୍ଞା, ଶିବ ଏବଂ ନାରାୟଣ ଯୋଡ଼ିଏ ପୁରୁଷ, ଇଏ ଉଭୟ ହେଲେ ପୁରୁଷ। ଇଏ ଶିବ ଏବଂ ନାରାୟଣଙ୍କ ମିଳନରୁ, ଦେବଦେବ ମହାଦେବ ଏବଂ ନାରାୟଣଙ୍କ ମିଳନରୁ ଜଣେ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ସେ ସନ୍ତାନ ଜଣକ ଆଜ୍ଞା କିଏ? ନିଶ୍ଚିତ ଭାବରେ ଏ କଥା, ଏହାର ଉତ୍ତର ମଧ୍ୟ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ପୃଥିବୀର ଆଜ୍ଞା ପ୍ରଥମ ମଣିଷ କିଏ? ପ୍ରଥମ ମଣିଷ ଆଜ୍ଞା କିଏ ଜନ୍ମଗ୍ରହଣ କରିଥିଲେ ଇଏ ପୃଥିବୀ ବକ୍ଷରେ? ପୁରାଣ ପୃଷ୍ଠାର ଉତ୍ତରକୁ ଆମେ ନିଶ୍ଚିତ ଖୋଜିବା, ପ୍ରଥମ ମଣିଷ ଜଣକ କିଏ? ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭଗବାନଙ୍କୁ କାହାକୁ ଭୟ କରି ଭଗବାନ, ସ୍ୱୟଂ ଭଗବାନ ଆଜ୍ଞା ସର୍ବମୟ କର୍ତ୍ତା ହୋଇ ସ୍ୱୟଂ ନାରାୟଣ ସେଦିନ ସଂଗ୍ରାମ କ୍ଷେତ୍ରରୁ କାହାକୁ ଭୟ କରି ଆଜ୍ଞା ପଳାୟନ କରିଥିଲେ, ଦୌଡ଼ି ପଳାଇ ଯାଇଥିଲେ? ନିଶ୍ଚିତ ଭାବରେ ୟାର ଗୂଢ଼ ରହସ୍ୟ ମଧ୍ୟ ଉନ୍ମୋଚନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, କେତେବେଳେ କେଉଁ ପରିପ୍ରେକ୍ଷୀରେ ସ୍ୱୟଂ ଦେବଦେବ ମହାଦେବ ଶିବ ଠାକୁର, ମହାମୃତ୍ୟୁଞ୍ଜୟ ଠାକୁର ଶଙ୍ଖା ସିନ୍ଦୁରକୁ ଧାରଣ କଲେ? ଶିବ ଠାକୁର ଶଙ୍ଖା ପିନ୍ଧିଲେ, ସିନ୍ଦୁର ପିନ୍ଧିଲେ, ନାରୀ ବେଶକୁ ଧାରଣ କରିଥିଲେ କେତେବେଳେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ପଚାରିଛନ୍ତି ଆଜ୍ଞା, ସିଂହ ଏବଂ ବୃଷଭ ଏବଂ ସର୍ପ, ମୟୂର, ମୂଷା ଏମାନଙ୍କୁ ଯଦି ଗୋଟିଏ ଜାଗାରେ ଛାଡ଼ି ଦିଆଯିବ ଆଜ୍ଞା, ଏମାନେ ହେଉଛନ୍ତି ଖାଦ୍ୟ ଖାଦକ। ତଥାପି ଆଜ୍ଞା ଆମ ପୁରାଣ ମଧ୍ୟରେ ସିଂହ, ବୃଷଭ, ସର୍ପ, ମୟୂର ଏବଂ ମୂଷା ଏକ ସ୍ଥାନରେ କେଉଁଠି ଆଜ୍ଞା ବିଚରଣ କରିଥିଲେ? ପୁଣି ଶାନ୍ତି ପଦ, ଶାନ୍ତି ଭାବରେ ଶାନ୍ତି ବିରାଜମାନ କରିଥିଲା, ସତ୍ୟ ଶାନ୍ତି ବିରାଜମାନ କରିଥିଲା। ଖାଦ୍ୟ ଖାଦକ ହୋଇ ମଧ୍ୟ ଗୋଟିଏ ସ୍ଥାନରେ ଆଜ୍ଞା ରହିଥିଲେ। କେଉଁ ପରିପ୍ରେକ୍ଷୀରେ କେଉଁ ସ୍ଥାନରେ ଏମାନେ ଥିଲେ? ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି, ଦୁର୍ବାସା ଯାହାଙ୍କୁ ଦ୍ୱିତୀୟ ଶିବ ବୋଲି କୁହାଯାଏ, ହଠାତ୍ ସେ ଦୁର୍ବାସା ଦିନେ ଦୌଡ଼ିଲେ, ଭୟରେ ଦୌଡ଼ୁଛନ୍ତି, ସୁଦର୍ଶନ ଚକ୍ର ତାଙ୍କ ପଛରେ ଗୋଡ଼େଇଛି। କେତେବେଳେ କେଉଁ ପରିପ୍ରେକ୍ଷୀରେ ଦୁର୍ବାସାଙ୍କର କେଉଁ କଥା ପାଇଁ ଇଏ ସୁଦର୍ଶନ ଚକ୍ର ପଛରେ ଗୋଡ଼େଇଥିଲା ଦୁର୍ବାସାଙ୍କୁ ବିନାଶ କରିବା ପାଇଁ? ପ୍ରାଣ ବିକଳରେ ସେଦିନ ଦୁର୍ବାସା ଦୌଡ଼ିଥିଲେ, ରକ୍ଷା ପାଇଲେ କି ନାହିଁ? ଏ କଥା ମଧ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଆମ ଓଡ଼ିଶା ମାଟିରେ ବିଧବା ହୋଇ ମଧ୍ୟ ଜଣେ ବିଧବା ଶଙ୍ଖା ସିନ୍ଦୁର ପିନ୍ଧିଥିଲେ। ସେ ବିଧବା ଜଣକ କିଏ? କେତେବେଳେ କେଉଁ ସମୟରେ ସେ ଶଙ୍ଖା ସିନ୍ଦୁରକୁ ପିନ୍ଧିଲେ? ବିଧବା ହୋଇ କେମିତି ଶଙ୍ଖା ସିନ୍ଦୁର ସେ ଗ୍ରହଣ କଲେ? ତେବେ ନିଶ୍ଚିତ ଭାବରେ ୟାର ରହସ୍ୟ କଥା ଆପଣମାନଙ୍କ ଆଗରେ ୟାର ଉତ୍ତର ପ୍ରଦାନ କରିବାକୁ ଯାଇ ପ୍ରଥମ ପ୍ରଶ୍ନ ଯେଉଁ ଆପଣମାନେ ପଚାରିଥିଲେ ଯେ ତିନି ଜଣ ବ୍ରହ୍ମା କିଏ, ଉତ୍ତରରେ ଆପଣଙ୍କୁ ମୁଁ ଉତ୍ତର ପ୍ରଦାନ କରୁଛି। ପ୍ରଥମ ପ୍ରଶ୍ନ, ତିନି ଜଣ ବ୍ରହ୍ମା କିଏ?
ତେବେ ତିନି ଜଣ ବ୍ରହ୍ମା ମଧ୍ୟରୁ ଆପଣ ତ ଜାଣିଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା ଯିଏ ଆଜ୍ଞା ସୃଷ୍ଟି ସର୍ଜନା କରିଛନ୍ତି, ସିଏ ହେଲେ ଜଣେ ବ୍ରହ୍ମା। ଆଉ ଜଣେ ବ୍ରହ୍ମା ଆମ ଶାସ୍ତ୍ର ପ୍ରମାଣ ଦିଏ କୃଷ୍ଣ ଦ୍ୱୈପାୟନ ବ୍ୟାସ, ସେ ହେଉଛନ୍ତି ଆଜ୍ଞା ଆଉ ଜଣେ ବ୍ରହ୍ମା। ତେବେ ଆଉ ଜଣେ ବ୍ରହ୍ମା କିଏ, ସବିଶେଷ କଥା କହିବା ପାଇଁ ଇଏ ସ୍ୱଳ୍ପ ସମୟର କଥାବସ୍ତୁ, ପ୍ରଶ୍ନ ଉତ୍ତର ମାଧ୍ୟମରେ ସବିଶେଷ କଥା ଆଲୋଚନା କରିବା ସମ୍ଭବ ନୁହଁ। ଆପଣ I ବଟନଟିକୁ ଦବେଇ ଦିଅନ୍ତୁ, ଯଦ୍ୱାରା ଇଏ ତିନି ଜଣ ବ୍ରହ୍ମାଙ୍କ କଥା ସବିଶେଷ ଭିଡ଼ିଓ ଆଜ୍ଞା ଅଛି, ଆପଣ ନିଶ୍ଚିତ ଭାବରେ ଏହାର ସବିଶେଷ ଭିଡ଼ିଓ ପାଇବେ। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ, ବୃକୋଦର ଭୀମ ଏତେ ଶକ୍ତିର ଅଧିକାରୀ ହେଲେ କେମିତି? ପୁରାଣ ପୃଷ୍ଠାକୁ ମୁଁ ଓଲଟଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଭିଶପ୍ତ ହେଇଗଲେ ପଣ୍ଡୁ, ପଣ୍ଡୁ ଅଭିଶପ୍ତ ହେଲା ପରେ ଆଜ୍ଞା ପତି ପତ୍ନୀଙ୍କର ମିଳନ ହେଲେ ମୂର୍ଦ୍ଧନାପାତ ହେବ, ମୃତ୍ୟୁ ହେବ। ତେଣୁ ମିଳନ ହେଲା ନାହିଁ। ଆଜ୍ଞାମାଳ ଯେଉଁ ପ୍ରାପ୍ତ ହୋଇଥିଲେ କୁନ୍ତି, କୁନ୍ତି ଦେବୀ ଯେଉଁ ଦୁର୍ବାସାଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ, ସେ ଆଜ୍ଞାମାଳ ଦ୍ୱାରା ଜନ୍ମ ଦେଲେ ପ୍ରଥମରେ। ଆପଣ ତ କର୍ଣ୍ଣଙ୍କ କଥା ଶୁଣିଛନ୍ତି, ସେଟା କୁଆଁରୀ ଅବସ୍ଥାରେ ବିବାହ ଆଗରୁ। ତାପରେ ଆଜ୍ଞା ଧର୍ମକୁ ଚିନ୍ତନ କରିଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ ପ୍ରଥମେ। ଦ୍ୱିତୀୟରେ ଯେତେବେଳେ ପବନ ଦେବତାକୁ ସ୍ମରଣ କରିଥିଲେ କୁନ୍ତି, ପବନଙ୍କ ନିକଟରୁ ବୃକୋଦର ଭୀମ ଜନ୍ମଗ୍ରହଣ କଲେ। ସ୍ଥାନଟା କେଉଁଠି ନା ସେ ସ୍ଥାନଟା ହେଉଛି ଆଜ୍ଞା ଭୀମସେନ ଯେଉଁ ଶତଶୃଙ୍ଗ ଗିରି, ସେ ଶତଶୃଙ୍ଗ ଗିରି ପରେ ଜନ୍ମଗ୍ରହଣ କରିଥିଲେ ବୃକୋଦର ଭୀମ। ଯେତେବେଳେ ଜନ୍ମଗ୍ରହଣ କଲେ ଶତଶୃଙ୍ଗୀ, ଯେତେବେଳେ ଭୀମର ପଦାଘାତ ବାଜିଲା ଆଜ୍ଞା ଶତଶୃଙ୍ଗ ଗିରି ଉପରେ, ଶତଶୃଙ୍ଗ ଗିରି କମ୍ପିଲା, ଖଣ୍ଡ ଖଣ୍ଡ ପ୍ରସ୍ତର ସବୁ ଖସିଲା ତଳକୁ। ଏତିକି ବେଳେ ଆପଣ ଦେଖନ୍ତୁ, ସୁନ୍ଦର ଭିଡ଼ିଓଟେ ଆଜ୍ଞା ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଇଛି ପୂର୍ବରୁ। I ବଟନକୁ ଦବେଇଲେ ସବିଶେଷ ଭୀମ ଏତେ ଶକ୍ତି କେମିତି ପ୍ରାପ୍ତ ହେଲେ, କିଏ ତାଙ୍କୁ ଏତେ ଶକ୍ତି ପ୍ରଦାନ କଲେ, ସେ ସବିଶେଷ ଭିଡ଼ିଓ ଆପଣ I button ଦବେଇଲେ ନିଶ୍ଚିତ ପ୍ରାପ୍ତ ହେବେ। ତୃତୀୟ ପ୍ରଶ୍ନ, ନାରାୟଣ ଏବଂ ଶିବଙ୍କ ମିଳନରୁ ଜଣେ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପିତା ମାତାର ପୁଣ୍ୟ ଫଳେ ସୁପୁତ୍ର ଉପୁଜଇ କୂଳେ। ନାରୀ ପୁରୁଷଙ୍କ ମିଳନରୁ ବା ପିତାମାତାଙ୍କ ମିଳନରୁ ଜଣେ ସନ୍ତାନ ଆଜ୍ଞା ଉତ୍ତମ ସନ୍ତାନ ଜନ୍ମ ନିଏ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଯଦି ଏ କଥା ସତ୍ୟ, ତେବେ ଶିବ ହେଲେ ଜଣେ ପୁରୁଷ, ନାରାୟଣ ହେଲେ ସ୍ୱୟଂ ପୁରୁଷ ଜଣେ। ଉଭୟଙ୍କ ମିଳନରୁ କେତେବେଳେ କେମିତି କେଉଁ ପରିପ୍ରେକ୍ଷୀରେ ସନ୍ତାନ କେମିତି ଜନ୍ମଗ୍ରହଣ କଲା, ଗର୍ଭଧାରଣ କେମିତି କଲେ, ସେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେଉଁଦିନ ଅମୃତ ବଣ୍ଟନ କରିବା ପାଇଁ ସ୍ୱୟଂ ନାରାୟଣ ମୋହିନୀ ବେଶକୁ ଧାରଣ କଲେ, ଏମିତି ବିଶ୍ୱ ମୋହିନୀ ବେଶକୁ ସେ ଧାରଣ କରିଥିଲେ ସେଦିନ, ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ବେଶକୁ ଧାରଣ କଲେ ସ୍ୱୟଂ ନାରାୟଣ। କେଡ଼େ ସୁନ୍ଦର ରୂପକୁ ସେଦିନ ଧରିଥିଲେ ସେ ତ ଯୋଗୀନ୍ଦ୍ର ମୋହନ ଚାରୁ ଚନ୍ଦ୍ରାନନ। ଯେତେବେଳେ ମୋହିନୀ ବେଶକୁ ନାରାୟଣ ଧାରଣ କରିଛନ୍ତି, କାମ ସରାସନ ଭ୍ରୁଲତା କାମ ସହରାସନ ଭ୍ରୁଲତା କୁଟିଳ କଟାକ୍ଷ ସରେ ଲେଲାଖ ବିଶ୍ୱଜୟ ହେବ ସମର୍ଥା। ସିନ୍ଧୁ ମନ୍ଥନେ ବିଷ୍ଣୁ ବିଧୁ ଚୂଡ଼ ମୋହିନୀ ରୂପ ମୁଁ ଦେଖିଛି ନୁହଇ ସେ କିଛି, ଏହା ତୁଲେ ବିଶ୍ୱ ମୋହିନୀ। ସିନ୍ଧୁ ମନ୍ଥନେ ବିଷ୍ଣୁ ବିଧୁ ଚୂଡ଼ ମୋହିନୀ। ନାରାୟଣଙ୍କର ମୋହିନୀ ରୂପକୁ ଦର୍ଶନ କରି ସେଦିନ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ସେଦିନ ଆଜ୍ଞା ନାରାୟଣଙ୍କ ପଛରେ ଗୋଡ଼େଇଲେ। ଉଭୟଙ୍କ ମିଳନ ହେଲା। ଇଏ ଯେଉଁ ମୋହିନୀ ଏବଂ ଶିବ ଠାକୁରଙ୍କର ମିଳନ ବା ଦେବଦେବ ମହାଦେବଙ୍କ ମିଳନରୁ ଜଣେ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ସେ ସନ୍ତାନ ଜଣକ କିଏ ଆପଣ ନିଶ୍ଚିତ ଜାଣିପାରିବେ। I ବଟନକୁ ଦବେଇ ଦିଅନ୍ତୁ। ପୂର୍ବରୁ ଇଏ ଭିଡ଼ିଓ ଆଜ୍ଞା ଆପଣଙ୍କ ଆଗରେ ଅଛି। ନିଶ୍ଚିତ I ବଟନକୁ ଦବେଇଲେ ଇଏ ସବିଶେଷ ଭିଡ଼ିଓକୁ ଆପଣ ଜାଣିପାରିବେ ସେ ସନ୍ତାନ ଜଣକ କିଏ, କେତେବେଳେ କେଉଁ ପରିପ୍ରେକ୍ଷୀରେ ଜନ୍ମଗ୍ରହଣ କଲେ ଆଜ୍ଞା ଉଭୟଙ୍କ ମିଳନରୁ। ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଭଗବାନ କାହାକୁ ଭୟ କରି ସେଦିନ ରଣକ୍ଷେତ୍ରରୁ ଦୌଡ଼ି ଚାଲି ଯାଇଥିଲେ? ସ୍ୱୟଂ ପ୍ରଭୁ ଆଜ୍ଞା ନାରାୟଣ ପୁଣି କାହାକୁ ଭୟ କରିବେ, ଇଏ କଥା କ'ଣ ସମ୍ଭବ? କାହିଁକିନା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସର୍ବମୟ କର୍ତ୍ତା, ଯାହାଙ୍କ ବିନା ଇଚ୍ଛାରେ ଗଛରେ ଗୋଟାଏ ପତ୍ରଟେ ହଲେ ନା, ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୁଲମତ। ସେଦିନ ଆଜ୍ଞା ଯେଉଁ ରଣକ୍ଷେତ୍ରରୁ ଯେଉଁ ଦୈତ୍ୟକୁ ଭୟ କରି ପ୍ରଭୁ ଦୌଡ଼ିଥିଲେ ଆଜ୍ଞା, ଭୟ ନଥିଲା, କୌଶଳ ଥିଲା। ଜାମାୟା ଦେବେ ଓ ଗୋଚର କାହୁଁ ବୁଝିବ ଦାନବ ଛାର। ଗୋଡ଼େଇଛି ପଛରେ ଆଜ୍ଞା ନାରାୟଣ ଆଗେ ଆଗେ ଦୌଡ଼ିଛନ୍ତି। ଯାଇ ପହଞ୍ଚିଲେ ଯେଉଁ ଗୁମ୍ଫାରେ ମୁଚୁକୁନ୍ଦ ଋଷି ଶୟନ କରିଥିଲେ, ଅଭିଶପ୍ତ ଥିଲେ ଆଜ୍ଞା। ଯେତେବେଳେ ଅନେଇ ଦେବେ, ଆଖି ଖୋଲି ଥରେ ମାତ୍ର ସେ ଅନେଇ ଦେଲେ ଭସ୍ମୀଭୂତ ହେଇଯିବ। ଏ ଯିଏ ଯାହାକୁ ଦର୍ଶନ କରିବେ ସେ ଭସ୍ମୀଭୂତ ହେବ। ଆପଣ I ବଟନକୁ ଦବେଇ ଦିଅନ୍ତୁ, ସବିଶେଷ ଭିଡ଼ିଓ ୟାର ପ୍ରାପ୍ତ ହେବେ। ଇଏ ଋଷି କାହିଁକି ଏ ଗୁମ୍ଫାରେ ଶୟନ କରିଥିଲେ, କେଉଁ ଅଭିଶାପ ପ୍ରାପ୍ତ ହୋଇଥିଲେ, ନାରାୟଣ କୌଶଳ କରି ଇଏ ଦାନବ, ଇଏ କେଉଁ ଦୈତ୍ୟକୁ ଆଜ୍ଞା ନେଇଗଲେ ସେ ଗୁମ୍ଫାକୁ, ଏ କଥା ଆପଣ ଜାଣିପାରିବେ। I ବଟନକୁ ଦବେଇ ଦିଅନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସିଂହ, ବୃଷଭ, ସର୍ପ, ମୟୂର, ମୂଷା ଏକ ସାଥିରେ ରହିଛନ୍ତି ପୁରାଣରେ କେଉଁ ସ୍ଥାନରେ? ଏ ଆଜ୍ଞା ଆଉ କାହାଙ୍କ ଘର ନୁହଁ, ଜଣେ ସାଧୁ ବାବାଜୀଙ୍କ ଘର ଇଏ। କହିବେ ପୁରାଣ ଭିତରେ ଯେ ବାବାଜୀ କିଏ? ସେ ବାବାଜୀ ଆଉ କେହି ନୁହନ୍ତି, ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର। ଯେତେବେଳେ କୈଳାସପୁରରେ ଥାନ୍ତି ଆଜ୍ଞା, ଶିବଙ୍କର ବାହନ ହେଉଛି ବୃଷଭ। ଆଉ ବୃଷଭ ଯେଉଁଠି ଶିବ ଠାକୁର ସେଇଠି। ଆଦ୍ୟାଶକ୍ତି ଯୋଗମାୟା ପାର୍ବତୀଙ୍କର ବାହନ ହେଉଛି ସିଂହ। ଯେଉଁ ହିଂସ୍ର ଜନ୍ତୁ ସିଂହ, ସିଏ ମଧ୍ୟ ପାର୍ବତୀ ଯେଉଁଠି ଅଛନ୍ତି ସିଂହ ସେଇଠି ଅଛନ୍ତି। କାର୍ତ୍ତିକଙ୍କ ବାହନ ହେଉଛି ଆଜ୍ଞା ମୟୂର। ଖାଲି ମୟୂର ଯେ କାର୍ତ୍ତିକଙ୍କ ବାହନ, କାର୍ତ୍ତିକ ଅଛନ୍ତି, ମୟୂର ଅଛି। ଶିବଙ୍କ କଣ୍ଠରେ ସର୍ପ। ମୟୂର ଆଜ୍ଞା କେତେବେଳେ ଇଚ୍ଛା କରେ ନା ଶିବଙ୍କ କଣ୍ଠରୁ ସର୍ପଟାକୁ ଆଜ୍ଞା ଧରିବ ବୋଲି। ଖାଲି ଏତିକି ନୁହେଁ, ଗଣେଶ ଅଛନ୍ତି, ବିଦ୍ୟାଦାତା ଗଣେଶ, ତାଙ୍କ ବାହନ ହେଉଛନ୍ତି ମୂଷା। ମୂଷେକ ଛୋଟିଆ ଆଜ୍ଞା ମୂଷେକ ଅଛନ୍ତି। ସର୍ପ କେତେବେଳେ ଇଚ୍ଛା କଲେ ଟାଉ କରି ଗିଳିଦେବ ନାହିଁ ଆଜ୍ଞା। କେହି କାହା ପ୍ରତି ହିଂସା ଭାବ ନାହିଁ। ଆପଣମାନେ ପଢ଼ି ଆଜ୍ଞା ସୁନ୍ଦର କାବ୍ୟ କଥା ଶୁଣିଛନ୍ତି, ସରଭ କରବ ଦୀପିକେଶରୀ ସଙ୍ଗ ଆଚରନ୍ତି ଭୟ ନ କରି, ସର୍ପ ନୀଳକଣ୍ଠ ସଙ୍ଗେ ବିହରେ, ଶସ୍ତ୍ର ଜୀବି ଭୟ ନାହିଁ ସେଠାରେ। ଇଏ ହେଉଛି ଆଜ୍ଞା ସାଧୁର ମାହାତ୍ମ୍ୟ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସ୍ୱୟଂ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ପ୍ରକୃତି ମିତ୍ର, ସମସ୍ତଙ୍କ ଏ ବିଶ୍ୱମିତ୍ର ଯିଏ, ବିଶ୍ୱଙ୍କ ସହିତ ବିଶ୍ୱବାସୀଙ୍କ ସହିତ ଯାହାଙ୍କର ମିତ୍ରତା ଅଛି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ଆଜ୍ଞା ବଡ଼ ହସ୍ତି ପର୍ଯ୍ୟନ୍ତ ଯାହାଙ୍କୁ ମିତ୍ର ଭାବରେ ସେ ଦେଖନ୍ତି, ମିତ୍ର ଭାବରେ ତାଙ୍କୁ ଆକର୍ଷିତ କରିପାରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ଇଏ ହେଉଛନ୍ତି ମହାସାଧୁ। ତାଙ୍କ ଭଳି ସାଧୁ ଏ ସଂସାରରେ କେହି ନାହାନ୍ତି। ତେଣୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କର ଏମିତି ଶକ୍ତି, ତପସ୍ୟାର ଫଳ ଆଜ୍ଞା ଏକଠେଇଁ ଖାଦ୍ୟ ଖାଦକ ଏକାଠେଇଁ ବିଚରଣ କରୁଛନ୍ତି, କେହି କାହାକୁ ଆଜ୍ଞା ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକଟ କରିପାରୁନାହାନ୍ତି। ଆଉ ଜଣେ ବନ୍ଧୁ ପ୍ରଶ୍ନ ପଚାରିଥିଲେ, ଦୁର୍ବାସା ଭଳି ଋଷି ଆଜ୍ଞା ଇଏ ଦ୍ୱିତୀୟ ଶିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଦୁର୍ବାସା ହଠାତ୍ କାହିଁକି ଦୌଡ଼ିଛନ୍ତି, ପଛରେ ଗୁଡ଼େଇଛି ସୁଦର୍ଶନ ଚକ୍ର। ସୁନ୍ଦର କିମ୍ବଦନ୍ତୀଟେ ଅଛି, ସୁନ୍ଦର କଥାବସ୍ତୁ। ଆପଣମାନେ ଇଏ ଏକାଦଶୀର ମାହାତ୍ମ୍ୟକୁ ନେଇ ଇଏ କଥା ଆଜ୍ଞା I ବଟମକୁ ଦବେଇଲେ ସବିଶେଷ ଭିଡ଼ିଓ ଅମ୍ବରୀଶଙ୍କ କଥା ଆପଣ ଜାଣିପାରିବେ। ସେଇ ଅମ୍ବରୀଶଙ୍କ ପାଇଁ, ଅମ୍ବରୀଶ ଭଳି ନୈଷ୍ଠିକ ରାଜାଙ୍କ ପାଇଁ ଆଜି ଦୁର୍ବାସାଙ୍କ ପଛରେ ଗୋଡ଼େଇଛି ସୁଦର୍ଶନ ଚକ୍ର। I button ଦବେଇଲେ ଆପଣ ସବିଶେଷ ଭିଡ଼ିଓ ପ୍ରାପ୍ତ ହୋଇପାରିବେ। ଆଉ ଯେଉଁ ପ୍ରଶ୍ନଟେ ପଚାରିଥିଲେ ଓଡ଼ିଶା ଭୂମିର କଥା, କେତେବେଳେ ଜଣେ ବିଧବା ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଆଜ୍ଞା ପ୍ରସ୍ତୁତ ହେଲା, ପିନ୍ଧିଲା କେତେବେଳେ, କେଉଁ ସମୟରେ, କେଉଁ ପରିପ୍ରେକ୍ଷୀରେ? ଗୋଟେ ପୁରୁଣା କାଳିଆ କଥାଟେ ଅଛି ଆଜ୍ଞା, ପଦଟେ ଅଛି ଯେ ନଈରେ ବାଳିଆ ଚହଟିଲା, ନଈରେ ବାଳିଆ ଚହଟିଲା, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର, ପୁଣି ଚାଖିଆ ଲେଉଟିଲା, ଚାଖିଆ ଲେଉଟିଲା, ପିନ୍ଧିଲ ରାଣ୍ଡ। ଯେତେବେଳେ ଆଜ୍ଞା ନିଖୋଜ ହେଇଯାଇଥିଲେ 12 ବର୍ଷ ଧରି, ଆଉ ଫେରି ନଥିଲେ ଆଜ୍ଞା ଚାଖି ଖୁଣ୍ଟିଆ ଘରକୁ। ସମସ୍ତେ ଜାଣିଥିଲେ ଆମର ବିଧାନ ଅନୁସାରେ 11 ବର୍ଷ ବା 12 ବର୍ଷ ଜଣେ ନିଖୋଜ ହେଲା ପରେ ତାର କ୍ରିୟାକର୍ମ ସମାପନ କରାଯାଏ। ସେ କର୍ମ ସମ୍ପାଦନ କଲା ପରେ ବିଧି ମୁତାବକ ଚାଖି ଖୁଣ୍ଟିଆର ସ୍ତ୍ରୀ ବା ଚନ୍ଦନ ହଜୁରୀ ଯିଏ ହେଲେ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଆଜ୍ଞା ବିଧବା ହୋଇଥିଲେ। ପୁଣି ଯେତେବେଳେ ସେ ଫେରି ଆସିଲେ, ଅଚାନକ ଫେରିଲେ ଉତ୍କଳ ମାଟିକୁ ବା ଓଡ଼ିଆ ଭୂଖଣ୍ଡକୁ, ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ଫେରିଲେ, ଲୋକମୁଖରେ ପ୍ରଚାରିତ ହେଲା, ସମସ୍ତେ ଆଜ୍ଞା କହି ଉଠିଲେ, ନଈରେ ବାଳିଆ ଚହଟିଲା, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର, ପୁଣି ଚାଖିଆ ଲେଉଟିଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି ପୁରାଣ ଭିତିରି କଥା ମାଧ୍ୟମରେ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ତାକୁ ଶ୍ରବଣ କଲେ, ନହେଲେ ଦୟାକରି ଆଜ୍ଞା I ବଟମକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ପାଇବେ, ଯଦ୍ୱାରା ଆପଣଙ୍କ ମନରୁ ନିଶ୍ଚିତ ଭାବରେ ସନ୍ଦେହ ବିମୋଚନ ହେବ। ଆପଣ ନିଶ୍ଚିତ I ବଟମକୁ ଦବେଇବାକୁ କେବେ ପଛେଇବେ ନା ବା କେବେ ହେଳା କରିବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।